ସମ୍ମାନୀୟ ବିଚାରକ ମଣ୍ଡଳୀ, ଏଠାରେ ଉପସ୍ଥିତ ଥିବା ମୋର ଅତିଥିବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିକାର ଏହି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 90ତମ ଶ୍ରାଦ୍ଧ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜିର ବିଷୟବସ୍ତୁ ହେଉଛି ରାଷ୍ଟ୍ରୀୟ ବିକାଶରେ ମୂଲ୍ୟବୋଧର ଗୁରୁତ୍ୱ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ନିଜ ମାତୃଭାଷା। ଆଜିକାଲିର ଲୋକ, ଆଜିକାଲିର ଶିକ୍ଷାର୍ଥୀମାନେ ନିଜକୁ ଓଡ଼ିଶାର କହିବାକୁ, ଓଡ଼ିଶାର ଏବଂ ଭାରତର କହିବାକୁ ନିଜକୁ ଘୃଣା ମନେ କରନ୍ତି। ସେମାନେ କୁହନ୍ତି ଯେ ଆରେ, ଫରେନ୍ର ଲୋକମାନେ କିପରି ଇଂଲିଶ କହୁଛନ୍ତି, ସେମାନଙ୍କୁ କେତେ ରେସପେକ୍ଟ ମିଳୁଛି, ଆମମାନଙ୍କୁ ସେଇଟା ମିଳୁନି। ବାକି ସେମାନେ ଏହା ଭୁଲି ଯାଉଛନ୍ତି ଯେ ସେମାନେ ଗୋଟେ ଓଡ଼ିଶାର, ଭାରତର ନାଗରିକ, ଯେଉଁମାନେ କି ଓଡ଼ିଆ ଜାଣିଥିଲେ ଆମ ଦେଶକୁ ଆଗେଇ ପାରିବେ। ଏହା ଭୁଲ ନୁହେଁ ଯେ ଇଂଲିଶ ଜାଣିବା ବି ମନା, କାରଣ ଆଜିକାଲିର ଯାହା ବି ଆମେ ଜବ୍ କରିବାକୁ ଯାଉଛୁ, ସେଠାରେ ଇଂଲିଶର ନିହାତି ଦରକାର ଅଛି। କିନ୍ତୁ ଆମ ଦେଶକୁ ଆଗକୁ ବଢ଼େଇବା ଲାଗି, କିଛି କରିବା ଲାଗି ଆମକୁ ଓଡ଼ିଆ ଶିଖିବାର ବହୁତ ଦରକାର ଅଛି, ଯାହାକି ଆମର ଦେଶରେ, ଓଡ଼ିଶାରେ ଲୋପ ପାଇ ଆସୁଛି। ସେଥିଲାଗି ମୁଁ ସମସ୍ତ ବିଦ୍ୟାର୍ଥୀଙ୍କୁ କହିବାକୁ ଚାହୁଁଛି ଯେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼, କିନ୍ତୁ ଓଡ଼ିଆ ଭାଷାକୁ ନିଜେ କେବେ ବି ଭୁଲି ଯାଅ ନାହିଁ। ଉତ୍କଳମଣି ଗୋପବନ୍ଧୁ ଦାସ, ଯିଏକି ନିଜ ପୁତ୍ରଙ୍କୁ ମୃତ୍ୟୁ ଶଯ୍ୟାରେ ଛାଡ଼ି ଦେଇ ଯାଇଥିଲେ ଶତ ଶତ ପୁତ୍ରର ଜୀବନ ବଞ୍ଚାଇବା ଲାଗି। କାହିଁକି ଯାଇଥିଲେ? ସେ ବଞ୍ଚେଇ ସାରିବା ପରେ ଖୋଲିଥିଲେ ସତ୍ୟବାଦୀ ବନ ବିଦ୍ୟାଳୟ। କାହିଁକି ଖୋଲିଥିଲେ? ସେ କହିଥିଲେ, ଗୋଟେ ପୁତ୍ର ଯେ ଦେଶକୁ ମୋର ସ୍ୱାଧୀନ କରାଇ ପାରିବ, ସେହା ନୁହେଁ, ହଜାର ହଜାର ପୁତ୍ର ମିଶି ମୋ ଦେଶକୁ ସ୍ୱାଧୀନ କରାଇବେ, ଯେଉଁଥିରେ କି ଦେଶବାସୀ, ମୋର ଆଗାମୀ ଦେଶବାସୀ ଏବଂ ଏବେର ଯିଏ ଦେଶ ଅଛି, ଦେଶରେ ଅଛି, ସିଏ ଆଗକୁ ବଢ଼ିପାରିବ, ସେ ନିଜକୁ ଦେଶର ନାଗରିକ କହିପାରିବ। କିନ୍ତୁ ସେମାନେ ଯେ ଆମମାନଙ୍କୁ ଏତେ କଷ୍ଟ ଦେଇ ସ୍ୱାଧୀନତା ଦେଇ ଚାଲିଗଲେ, ତାପରେ ଯେଉଁ କର୍ତ୍ତବ୍ୟ କରିବା କଥା ଆମକୁ, ଆମେ ସେହା କରୁନାହିଁ। ସେଇଟା ଯେ ଖାଲି ଆମ ଶିକ୍ଷାର୍ଥୀମାନଙ୍କ ଉପରେ ନିର୍ଭର କରେ, ତାହା ଭୁଲ। ଏହା ସମ୍ପୂର୍ଣ୍ଣ ଉପରେ ଦେଶର ଯୁବପିଢ଼ି ଉପରେ ମଧ୍ୟ ନିର୍ଭର କରେ। ଯେଉଁଠିକି ଟିଭିରେ ସବୁଥିରେ ଦେଖାଉଛି ନିଶା ଦ୍ରବ୍ୟ ପାନ କରିବା ସ୍ୱାସ୍ଥ୍ୟ ପକ୍ଷେ ଖରାପ। ଯଦି ଏହା ଦେଖାଉଛି, କମ୍ପାନୀ ଚାଲୁଛି କାହିଁକି? ସେଇଟା ବନ୍ଦ ହେଉନି କାହିଁକି? ସବୁଥିରେ ଦେଖାଉଛି ବନ୍ଦ କରିଦିଅ, ସିଗାରେଟ ପିଇବା ବନ୍ଦ କରିଦିଅ। କିନ୍ତୁ ଏଇଠି ଦେଖିବ ଯୁବପିଢ଼ି ମାନେ ସିଗାରେଟ ପିଉଥିବେ। ସେମାନେ ହିଁ ନିଜେ ଆଡ଼ଭର୍ଟାଇଜମେଣ୍ଟ କରନ୍ତି କି ଆଉ ସିଗାରେଟ, ମାଦକ ଦ୍ରବ୍ୟ ପାନ କର ନାହିଁ, ଯେଉଁଟାକି ସ୍ୱାସ୍ଥ୍ୟ ପକ୍ଷେ ଖରାପ। ଆମକୁ ଆମର ରାଷ୍ଟ୍ରୀୟ ବିକାଶରେ ମୂଲ୍ୟବୋଧର ଗୁରୁତ୍ୱ। ମୂଲ୍ୟବୋଧ ଗୁରୁତ୍ୱ ଏହାକୁ ବୁଝାଏ ଯେ ଶିକ୍ଷାର୍ଥୀର ମୂଲ୍ୟବୋଧ, ଶିକ୍ଷକର ମୂଲ୍ୟବୋଧ ଏବଂ ଜାତୀୟର ମୂଲ୍ୟବୋଧ। ଜାତୀୟର ମୂଲ୍ୟବୋଧ, ଗଣତନ୍ତ୍ର। ଆମ ଭାରତ ଏକ ଗଣତନ୍ତ୍ର ଦେଶ ହୋଇଯାଇଛି, କିନ୍ତୁ ଗଣତନ୍ତ୍ର ଦେଶ ବୋଲି ଆମେ ଏହାକୁ ମାନୁନାହିଁ। କାହିଁକି? ଏବେ ଅଷ୍ଟ୍ରେଲିଆ, ଆମେରିକା ଗଣତନ୍ତ୍ର ଦେଶ ବୋଲି କହିପାରିବା, କାରଣ ସେମାନଙ୍କ ମଧ୍ୟରେ ଗୋଟିଏ ଜିନିଷ ଥାଏ, ତାହା ହେଉଛି ଏକତା, ଯେଉଁଟାକି ଆମ ଭାରତବର୍ଷରେ ନାହିଁ ଏକତା। ଯଦି ଏକତା ଥାଏ, ଯେମିତିକି ଗୋଟେ ପିମ୍ପୁଡ଼ି ଆମକୁ ଚୋବେଇଲେ ଆମେ ତାକୁ ମାରି ଫୋପାଡ଼ି ଦେଉ, ଯଦି ଶହ ଶହ ପିମ୍ପୁଡ଼ି ଆସିବେ, ଆମକୁ ଆକ୍ରମଣ କରିବେ, ସେଇ ଜାଗାରେ କ'ଣ କରିବ? ସେମିତି ଆମେ ଯଦି ଆମ ଦେଶବାସୀ ସମସ୍ତେ ମିଶି ଯଦି ଦେଶକୁ ଗଣତନ୍ତ୍ର କରିବାକୁ ଚାହିଁବା, ଏହାକୁ ରାଷ୍ଟ୍ରୀୟ ବିକାଶ କରିବାକୁ ଚାହିଁବା, ତାହେଲେ କରିପାରିବା। ଯେଉଁଟାକି ଆମମାନଙ୍କ ମଧ୍ୟରେ ସ୍ୱାର୍ଥ, ଲୋଭ ଆମକୁ ପଛକୁ ନେଇଯାଏ। ସ୍ୱାର୍ଥ କରିବା କି ସ୍ୱାର୍ଥ, ନିଜ ସ୍ୱାର୍ଥ, ସେଇଟା ମନେ ନାହିଁ। ନିଜ ସ୍ୱାର୍ଥ ଦେଖିବାଟା, ସ୍ୱାର୍ଥ ଦେଖ, ଯେଉଁ ଜାଗାରେ ଦେଖିବା କଥା ଦେଖ, କିନ୍ତୁ ସବୁ ଜାଗାରେ ଯେ ଯଦି ଏବେ ଗୋଟେ ଜାଗାରେ ଗୋଟେ ଭିକାରୀଟେ ପଡ଼ି ଛଟପଟ ହେଉଥିବ, ପାଣି ମିଳୁନଥିବ, ତାକୁ ଲୋକ ଗୋଇଠା ମାରି ଦେଉଥିବେ। କିନ୍ତୁ ଗୋଟେ ଲୋକ ପାଖରେ ପାଣି ବୋତଲ ଥିବ, ସେ ତା ଶୋଷ ମେଣ୍ଟି ଯାଇଥିବ, ହେଲେ ବି ସେ ଭିକାରୀକୁ ଦେବାକୁ ଇଏ କରେ ନାହିଁ। ସେ ସେତିକି ବେଳେ କହେ, ଆରେ, ସେ ଭିକାରୀଟା ମଲେ କ'ଣ ହବ? ଆରେ, ଆମ ସେ ଭିକାରୀ ବି ତ ଗୋଟେ ମଣିଷ ନା, ସିଏ ବି ତ ଭୋଟ ଦିଏ ନା। ଯଦି ଆମେ ଯାଇକି ଗୋଟିଏ ଦେଶକୁ ଗୋଟିଏ ଏବେ କଂଗ୍ରେସ, ବିଜେଡ଼ି ଏମାନଙ୍କୁ ଆମେ ଭୋଟ ଦେଇଦେଉ, ଭୋଟ ଦେଇଦେଲା ପରେ ଆମେ ସେଇ ଗୋଟେ ଦିନ ଲାଗି ଭୋଟ ଦେଇଦେଉ କିଛି ପଇସା ପାଇବା ଲାଗି। ସେଇ ପଇସାରେ କ'ଣ ତମେ ସ୍ୱାଧୀନତା ପାଇଗଲ? କେବେ ନାହିଁ। ସ୍ୱାଧୀନତା ପାଇନାହ। ସ୍ୱାଧୀନତା ପାଇବା ଲାଗି ଏକତା ଦରକାର, ଯେଉଁଟାକି ଆମମାନଙ୍କ ମଧ୍ୟରେ ପୁରା ଲୋପ ପାଇଯାଇଛି। ଆମକୁ ଏକତା ଆଣିବାକୁ ହେଲେ ସମସ୍ତେ ମିଶି ହାତରେ ହାତ ମିଶେଇ ଆମକୁ ଏକତା ଆଣିବାକୁ ପଡ଼ିବ, ଯେଉଁଥିରେ କି ଆମେ ବି ଆମ ଭାରତକୁ ଏକ ସ୍ୱଚ୍ଛ ଭାରତ, ଏକ ଗଣତନ୍ତ୍ର ଭାରତ ବନେଇ ପାରିବା, ଯେଉଁଟାକି ଆଜି ଅଭାବ। ଗଣତନ୍ତ୍ର ଭାରତ କରିବାକୁ ହେଲେ ଏକତା ଦରକାର। ଉତ୍କଳମଣି ଗୋପବନ୍ଧୁ ଦାସ ଏହା କହିଥିଲେ ଯେ ଆମେ ଯେଉଁ ମାତୃଭାଷାକୁ ଭୁଲି ଯାଉଛୁ, ସେଥିଲାଗି କବିତା କହିଥିଲେ, ଉଚ୍ଚ ହେବ ଉଚ୍ଚ କର ଯେବେ ନିଜ ଆଶା, ଉଚ୍ଚ କର ପ୍ରଥମେ ମାତୃଭାଷା। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ ପଛେ ଯେତେ ବାଡ଼।
ନଇଁ ପଡ଼େ ମୋର ମାଂସ ହାଡ଼। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଯବାନ।